ତ ରାତି ତମାମ ମଧ୍ୟ ଆମେ ଆପଣଙ୍କ ପାଖରେ ଚିତ୍ର ପହଞ୍ଚାଉଛୁ ରାଜ୍ୟର ବିଭିନ୍ନ ଅଞ୍ଚଳର ଏବଂ ଆଜି ସକାଳୁ ମଧ୍ୟ ଚିତ୍ର ପହଞ୍ଚାଉଛୁ ଯେ କିଭଳି ଭାବେ ସମୟ ବଢ଼ିବା ସହିତ ଅମ୍ପନର କମ୍ପନ ବଢ଼ିବା ଲାଗିଛି। ସିଧାସଳଖ ନେଇ ଚାଲୁଛୁ ଗୋପାଳପୁର, ଅଛନ୍ତି ଆମ ପ୍ରତିନିଧି ଅଶୋକ ବ୍ରହ୍ମା, ଅଛନ୍ତି ଆମ ବ୍ୟୁରୋ ଚିଫ୍। ଅଶୋକ, ଗୋପାଳପୁରରେ ଚିତ୍ର କ'ଣ?
ଅପୂର୍ବ, ଦେଖନ୍ତୁ, ଯେମିତିକି ଗୋପାଳପୁର ଏବଂ ଗଞ୍ଜାମ ଜିଲ୍ଲାରେ ଯଦିଓ ଅମ୍ପନର ଏତେଟା ପ୍ରଭାବ ଦେଖାଯାଏ ନାହିଁ, କିନ୍ତୁ ସକାଳୁ ସକାଳୁ ଯଦି ଆମେ ଦେଖିବା ତାହେଲେ ଗୋପାଳପୁରର ଜୁଆର କିଛି ବଢ଼ିଛି ଏବଂ ପାଖାପାଖି 6 ଫୁଟରୁ ଅଧିକ ଉଚ୍ଚାର ଜୁଆର ଆସୁଛି ଏବଂ ପାଖାପାଖି ଯେଉଁ ଗୋପାଳପୁରର ଯେଉଁ କୂଳ ରହିଛି, ଏ କୂଳକୁ ଖାଇଗଲାଣି ଜୁଆର। କିନ୍ତୁ ବର୍ଷା ଯଦି ଗତକାଲି କିଛି ମାତ୍ରାରେ ହୋଇଥିଲା, ଆଜି ସକାଳୁ ଝିପଝିପ ବର୍ଷା ହେଉଛି ଏବଂ ଏହାର ମଜା ନେବା ପାଇଁ ଯେଉଁ ନିକଟସ୍ଥ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି, ଏମାନେ ଏହାର ମଜା ନେଉଛନ୍ତି। କିନ୍ତୁ କୌଣସି ପର୍ଯ୍ୟଟକ ଏଠାକୁ ଆସିନାହାନ୍ତି। କାରଣ ଯଦି ଆମେ କହିବା ତାହେଲେ ବର୍ତ୍ତମାନ ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲାରେ କେଉଁ ଅଞ୍ଚଳକୁ ମଧ୍ୟ ଏଭାକୁଏସନ୍ କରାଯାଇ ନାହିଁ, କାରଣ ଏହି ଅଞ୍ଚଳରେ ଏତେଟା ପ୍ରଭାବ ପଡ଼ିବ ନାହିଁ ପୂର୍ବରୁ ଘୋଷଣା କରାଯାଇଥିଲା। ଯଦିଓ ୟେଲୋ ୱାର୍ଣ୍ଣିଂ ଭିତରେ ଗଞ୍ଜାମ ଜିଲ୍ଲା ଯାଉଛି, ତଥାପି ଗଞ୍ଜାମ ଜିଲ୍ଲାର ଜିଲ୍ଲା ପ୍ରଶାସନ ସତର୍କ ରହିଛନ୍ତି। ଯାହା କୁହାଯାଉଥିଲା ଯେ ତିତିଲି ସମୟରେ ଯେସବୁ ଅଞ୍ଚଳରେ ଅଧିକ ପାଣି ରହିଥିଲା, ଅଧିକ କ୍ଷତିଗ୍ରସ୍ତ ହୋଇଥିଲା, ଏହିସବୁ ଅଞ୍ଚଳକୁ ଅଧିକ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବସ୍ତି ଅଞ୍ଚଳକୁ ସ୍ଥାନାନ୍ତରିତ କରାଯାଇ ନାହିଁ। ଗୋଟିଏ ପଟେ ଦେଖନ୍ତୁ, ଯଦି ଆମେ କହିବା ତାହେଲେ ଗଞ୍ଜାମ ଜିଲ୍ଲାର ଯେଉଁଭଳି ଭାବେ କରୋନା ଆତଙ୍କରେ ସମଗ୍ର ଗଞ୍ଜାମ ଜିଲ୍ଲାବାସୀ ରହିଥିବା ବେଳେ କମ୍ପନ ହୁଏତ ଗଞ୍ଜାମ ଜିଲ୍ଲା କିମ୍ବା ଗୋପାଳପୁରକୁ ହିଟ୍ କରିବ ବୋଲି ଯାହା ଆକଳନ କରାଯାଉଥିଲା, ସେଥିରୁ ଅନ୍ତତଃ ଗଞ୍ଜାମ ଜିଲ୍ଲାବାସୀ ସାମାନ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି। କିନ୍ତୁ ଆପଣ ଜାଣିଥିବେ ଅପୂର୍ବ, 1999 ମସିହା ସୁପର ସାଇକ୍ଲୋନ୍ ଠାରୁ ଆରମ୍ଭ କରି ତିତିଲି ଏବଂ ଫନିର ମଧ୍ୟ କିଛି ମାତ୍ରାରେ ଗଞ୍ଜାମ ଜିଲ୍ଲା ପ୍ରଭାବିତ ହୋଇଥିଲା। ଏବଂ ଯଦି ଆମେ କହିବା ତାହେଲେ ତିତିଲି ସମୟରେ ମଧ୍ୟ ଗଞ୍ଜାମ ଜିଲ୍ଲାର 22ଟି ଯାକ ବ୍ଲକ ପ୍ରଭାବିତ ହୋଇଥିଲା ଏବଂ ଏଇ ବର୍ତ୍ତମାନ ଅମ୍ପନର କିଛି ମାତ୍ରାରେ ପ୍ରଭାବିତ, ବର୍ତ୍ତମାନ ତାର ପ୍ରଭାବ କିଛି ଦେଖିବାକୁ ମିଳିନାହିଁ ଗଞ୍ଜାମ ଜିଲ୍ଲାରେ। ଗତକାଲିଠି ମେଘୁଆ ରହିଛି ଆକାଶ, ଝିପଝିପ ବର୍ଷା ହେଉଛି, କିନ୍ତୁ ପବନର ଯେଉଁ ବେଗ ରହିଛି ତାହା ଆଦୌ ଜଣା ପରିଲକ୍ଷିତ ହେଉନି। ଜିଲ୍ଲାବାସୀ ମଧ୍ୟ ପବନର ବେଗକୁ ଏତେଟା ପରିମାଣରେ ପରିଲକ୍ଷିତ କରିନାହାନ୍ତି। ଯେତେବେଳେ ଆମେ ଗୋପାଳପୁର ଆସି ପହଞ୍ଚିଲୁ, ଆପଣ ଦେଖୁଥିବେ ଗୋପାଳପୁର ଚିତ୍ର ଦେଖୁଛନ୍ତି, ଯେଭଳି ଭାବେ ଅଶାନ୍ତ ରହିଛି ସମୁଦ୍ର, ଉଚ୍ଚ ଉଚ୍ଚ ଜୁଆର ଆସୁଛି। କାରଣ ଆମେ କହିବା ଯେ ଗୋପାଳପୁର ନିକଟବର୍ତ୍ତୀ ଅଞ୍ଚଳ ଦେଇ ଯଦି ଅମ୍ପନ ଯଦିଓ ଯାଇଛି, ତଥାପି ଆମେ ଯଦି କହିବା ତାହେଲେ ଗୋପାଳପୁରରେ ଏତେଟା ପ୍ରଭାବ ପଡ଼ିନାହିଁ। ସେପଟେ ମତ୍ସ୍ୟଜୀବୀମାନଙ୍କୁ ଯାହା ଆମେ ସୂଚନା ନେଉଥିଲୁ ଯେ 3 ଦିନ ପୂର୍ବରୁ ମତ୍ସ୍ୟଜୀବୀମାନଙ୍କୁ ମନା କରିଦିଆଯାଇଛି। ଗୋଟିଏ ପଟେ କରୋନା ପାଇଁ ସେମାନଙ୍କୁ ମାଛ ଧରିବା ପାଇଁ ମନା କରାଯାଇଥିବା ବେଳେ ପୁଣି ଏବେ ବାତ୍ୟା ଭୟ, ଯାହାକୁ ନେଇ ମତ୍ସ୍ୟଜୀବୀମାନେ ବର୍ତ୍ତମାନ ସମସ୍ୟାରେ ପଡ଼ିଛନ୍ତି। ସେମାନଙ୍କର ଜୀବନ ଜୀବିକା ଉପରେ ଏହା ଏକ ବହୁତ ବଡ଼ ଧକ୍କା ଦେଇଛି, ଶକ୍ତ ଧକ୍କା ଦେଇଛି। କାରଣ କରୋନା ପାଇଁ ଦୀର୍ଘ ଦିନ ଧରି ସେମାନେ ଡଙ୍ଗା ବାହାର କରିନଥିଲେ, ବର୍ତ୍ତମାନ ପୁଣି ବାତ୍ୟା। ତ ଯେଉଁମାନେ କେବଳ ମାଛ ଚାଷକୁ ନେଇ ଜୀବିକା ନିର୍ବାହ କରୁଛନ୍ତି, ସେମାନଙ୍କର ପେଟ ପାଟଣ ଉପରେ ଏଇ ବାତ୍ୟା ନିଶ୍ଚିତ ଭାବେ ଅଧିକ ପ୍ରଭାବ
ଚିତ୍ର ଆସି ପହଞ୍ଚୁଛି ଯେ ସମୁଦ୍ର ଅଶାନ୍ତ ରହିଛି। ଯଦିଓ ପୁରୀ ଏବଂ ଉଦୟପୁର ବେଳାଭୂମି ଭଳି ସମୁଦ୍ର ଅଶାନ୍ତ ନାହିଁ, କିନ୍ତୁ କେଉଁଠି ନା କେଉଁଠି ବଡ଼ ବଡ଼ ଲହରୀ ମଧ୍ୟ ଆସୁଛି। କିନ୍ତୁ ଏହାରି ଭିତରେ ଯାହା ଚିତ୍ର ଆସି ପହଞ୍ଚୁଛି, ଅନେକ ଲୋକ ମଧ୍ୟ ସମୁଦ୍ର କୂଳରେ ଏବେ ମଧ୍ୟ ବୁଲୁଛନ୍ତି। ପ୍ରଶାସନ ପକ୍ଷରୁ କିଛି ନିର୍ଦ୍ଦେଶନାମା ଜାରି କରାଯାଇ ନଥିଲା ଯେ ଏଭଳି ସମୟରେ ଯେହେତୁ ସମୁଦ୍ର ଅଶାନ୍ତ ରହୁଛି, ସମୁଦ୍ର ଉପକୂଳକୁ ନ ଆସିବା ପାଇଁ, ସମୁଦ୍ର ବେଳାଭୂମିକୁ ନ ଆସିବା ପାଇଁ, ନା ଲୋକେ ଖାତିର କରୁନାହାନ୍ତି?
ଦେଖନ୍ତୁ ଅପୂର୍ବ, ଆମେ ଯଦି କହିବା ତାହେଲେ ଯେ ଯେତେବେଳେ କରୋନା ଲକଡାଉନ ସମୟରେ ପର୍ଯ୍ୟଟକକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଥିଲା ଏବଂ ଏଇଭଳି କ୍ଷେତ୍ରରେ ଗୋପାଳପୁର ସମୁଦ୍ର ଦୀର୍ଘ ଦିନ ଧରି ପୁରା ସୁନସାନ ରହିଯାଇଥିଲା। ଆଜି ହୁଏତ ଏଇ କିଛି ମାତ୍ରାରେ ଲୋକ ଆସିଛନ୍ତି ପର୍ଯ୍ୟଟକ, କିନ୍ତୁ ଏ ପାଖାପାଖି ଅଞ୍ଚଳର ଯେଉଁ ବାସିନ୍ଦାମାନେ ଆସିଛନ୍ତି, କିନ୍ତୁ ମୁଖ୍ୟତଃ ଯେଉଁମାନେ ଦେଖୁଛନ୍ତି ଆପଣ, ଏମାନେ ସବୁ ମତ୍ସ୍ୟଜୀବୀ ଅଞ୍ଚଳର ଲୋକ, ଯେଉଁ ମାଛ ମାରିବା ଏ ଅଞ୍ଚଳର ବାସିନ୍ଦାମାନେ। ତେବେ ଏମାନେ ଆସିଛନ୍ତି ଯେ ସେମାନଙ୍କର ଆମେ ଯଦି ପଚାରିବା ତାହେଲେ ଏଇ ଆଜ୍ଞା, ଆପଣ କେଉଁଠୁ ଆସିଥିଲେ? ଆପଣ
ବ୍ରହ୍ମପୁରରୁ।
ଆଚ୍ଛା, କ'ଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଅମ୍ପନର ପ୍ରଭାବ କେତେ?
ହଁ, ପ୍ରଭାବ ସେମିତି କିଛି ଜଣାପଡ଼ୁନି ଏଠି, ଖାଲି ଯାହା ଲହଡ଼ା ଟିକେ ଅଧିକା ଆସୁଛି ଟିକେ ଆଗ ଅପେକ୍ଷା। କାଲି ଆସିଥିଲୁ ଆମେ, କମ୍ ଥିଲା, ଆଜି ଟିକେ ବେଶୀ ଆସିଛି।
ଆଚ୍ଛା, ଇଆଡ଼େ କିଛି ଭୟ ନାହିଁ। ବର୍ତ୍ତମାନ ପ୍ରଶାସନ ତରଫରୁ ମଧ୍ୟ ମନା କରାଯାଇଥିଲା, ଆପଣ ଆସିଛନ୍ତି, ଏଇଟା ଗୋଟେ ଲାଗୁନି ଆପଣ ଛୁଆମାନଙ୍କୁ ଦେଇକି ଆସିଛନ୍ତି?
କିଛି ପ୍ରଭାବ ତ ନାହିଁ, ଖାଲି ଆସିକି ଟିକେ ଏନ୍ଜୟ କରିବା ପାଇଁ ଆସିଛୁ। ଆଉ
ଏନ୍ଜୟ କରିବା ପାଇଁ ଆସିଛନ୍ତି। ଆଉ ଦେଖନ୍ତୁ ଅପୂର୍ବ, ଯାହା ଶୁଣୁଥିଲେ ଯେ ଯଦି ପ୍ରଭାବ ନାହିଁ, ପ୍ରଶାସନ ତରଫରୁ ମନା ବି କରାଯାଇଛି, ତଥାପି ଏନ୍ଜୟ କରିବା ପାଇଁ
ବ୍ରହ୍ମପୁର ବେଳାଭୂମିର ଅଧିକ ଚିତ୍ର ଦେଖାଉଥିଲା ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଯେ ଗୋପାଳପୁରରେ ସମୁଦ୍ର ଅପେକ୍ଷାକୃତ ଅନ୍ୟ ବେଳାଭୂମି ଅପେକ୍ଷା ଶାନ୍ତ ରହିଛି, କିନ୍ତୁ ତତ୍ସହିତ ଏହା ମଧ୍ୟ ସୂଚାଇ ଦେଉଥିଲେ ଯେ କେଉଁଭଳି ଭାବେ ସମୁଦ୍ରରେ ଉଚ୍ଚ ଉଚ୍ଚ ଲହଡ଼ି ମଧ୍ୟ ଆସୁଛି ଏବଂ କେଉଁଠି ନା କେଉଁଠି ଏତେ ସଂଖ୍ୟକ ଲୋକ ସମୁଦ୍ର ବେଳାଭୂମିରେ ଏବେ ବୁଲିବା କେଉଁଠି ନା କେଉଁଠି ବିପଦକୁ ଆମନ୍ତ୍ରଣ କରିବା ସଦୃଶ ହୋଇଛି।